ଗାଇସ୍, ଦେଖ, ମୋ ଝିଅକୁ ଜ୍ୱର ହେଇଯାଇଛି, ତା ଦେହ ପୁରା ସିରିୟସ୍। ସେ ଦେଖ କେମିତି ହାତରେ ଭେନ୍ କ୍ୟାମ୍ପ ଲଗେଇଛି। ଦେଖ ଦେଖ, ତା ମୁଡ୍ ଭଲ ପାଇଁ ଆମେ ତା ପାଇଁ ଗୋଟେ ଘଣ୍ଟା ତିଆରି କରୁଛୁ। ଦେଖ, ମୋ ଝିଅ କେତେ କ୍ୟୁଟ୍ ଘଣ୍ଟାଟେ। ଦେଖିବ, ସେ ଏବେ ମୁଦି ପିନ୍ଧିବ। ତା ଡିଜାଇନ ମୁଦି ଟିକେ ଦେଖ ସମସ୍ତେ। ଦେଖ ତା ଡିଜାଇନ ମୁଦି ଦେଖ, ତା ଡିଜାଇନ ଘଣ୍ଟା ଦେଖ। ଏବେ କିଏ ଏମିତି ଘଣ୍ଟା ମୁଦି କରିବାକୁ ଚାହୁଁଛ ଯଦି, ତାହେଲେ ଆମ ପାଖରୁ ପ୍ରୋସେସ ଶିଖ।
ଦେଖ, ଆମେ ଗୋଟେ ନଡ଼ିଆ ପତ୍ର ନେଲେ। ଏବେ ଦେଖ, ଏଇଠୁ ଏମିତି ଧରିବା, ଏମିତି ଦୁଇଟା ପିସ୍ ବାହାର କରିବା। ଆମକୁ ଦୁଇଟା ପତ୍ର ମିଳିଗଲା, ଗୋଟେ ମୁଦି ପାଇଁ ଆଉ ଗୋଟେ ଘଣ୍ଟା ପାଇଁ। ଆମେ ଏବେ ଏକୁ ସାଇଜ୍ କରିବା। ସାଇଜ୍ କଲେ ଏବେ ଏଇଟା ସାଇଜ୍ ହେଇଗଲା, ସରୁ ବି ଅଛି। ଛୋଟିଆ ଦୁଇଟା ପିସ୍ କାଟିବା। ଦେଖ, ଗୋଟେ ମୁଦି ପାଇଁ ଆଉ ଗୋଟେ ଘଣ୍ଟା ପାଇଁ। ଏବେ ଦେଖ, ଗୋଟେ ମୁଦି ପାଇଁ ହେଇଗଲା ଛୋଟିଆ ପିସ୍, ଆଉ ଗୋଟେ ଘଣ୍ଟା ପାଇଁ ଛୋଟିଆ ପିସ୍। ଏବେ ଦେଖନ୍ତୁ, ଆମେ ଏଇ ବଡ଼ ପିସ୍ରେ ଛୋଟ ପିସ୍ଟାକୁ ରଖିବା। ଦେନ୍ ଆମେ ଦି ସାଇଡ଼୍ରୁ ଟିକେ ଟିକେ ଫୋଲ୍ଡ କରିବା। ଦେଖନ୍ତୁ, ଉପର ସାଇଡ଼୍ରେ ଯେତିକି ଫାଙ୍କା ଅଛି ତାକୁ ଫୋଲ୍ଡ କରିବା। ବ୍ୟାକ୍ ସାଇଡ଼୍ ଆମର ଏମିତି ଦେଖାହେବ। ଦେନ୍ ଆମେ ସେ ଯେଉଁ ଲମ୍ବା ପାର୍ଟକୁ ଆଣିକି ଫୋଲ୍ଡ ଭିତରେ ପସେଇବା। ଦେନ୍ ତାକୁ ଟାଣିବା। ଦେଖନ୍ତୁ, ଆମ ମୁଦିର ଫାଷ୍ଟ ସେପ୍ ମିଳିଲା। ଦେଖନ୍ତୁ, ଏବେ ଆମେ ଏଇଟା ଘଣ୍ଟାଟାକୁ ନେଇ ହାତ ମାପରେ ଆଡ଼ଜଷ୍ଟ କରିବା। ହାତ ଲଗେଇ ଫାଷ୍ଟ ଫୋଲ୍ଡ କରିବା। ଦେନ୍ ହାତରେ ସେଟ୍ ହେଇଗଲା। ଏବେ ତାର ଡିଜାଇନ୍ କରିବା। ଦେଖନ୍ତୁ, ଡିଜାଇନଟା କେମିତି ହେଉଛି। ଫାଷ୍ଟ ଗୋଟେ ଫୋଲ୍ଡ ନେଲେ, ଦେନ୍ ରିଟର୍ନ। ଦେଖନ୍ତୁ, ଏମିତି ଫୋଲ୍ଡ ଭିତରେ ପଶେଇଲେ ଧୀରେ ଧୀରେ ଏକୁ ଟାଣିବା, ଦୁଇଟାକୁ ସାଙ୍ଗରେ ସେପ୍ରେ ନେବା। ସମାନ ହେଲା ପରେ ଆମେ ପୁଣି ଏଟାକୁ ଏଇ ଫୋଲ୍ଡ ଭିତରେ ରିଟର୍ନ ବସାଇବା। ଦେଖନ୍ତୁ, ଆମ ଘଣ୍ଟା ଡିଜାଇନ୍ ହେଇଗଲା। ଆମେ ଏଟାକୁ ଏମିତି ବି ସେପ୍ ଦେଇପାରିବା। ଦେଖନ୍ତୁ, ଆମ ନ୍ୟୁ ଷ୍ଟାଇଲିଶ ଘଣ୍ଟା ରେଡ଼ି। ଦେଖନ୍ତୁ, ଆମେ ଏବେ ମୁଦି ବନେଇବା ପାଇଁ ପତ୍ରର ଗୋଟେ ବଡ଼ ପିସ୍ ନେଲେ ଆଉ ଗୋଟେ ଛୋଟ ପିସ୍। ସେଇ ସେମ୍ ପ୍ରୋସେସ୍। ଉପରେ ଦେଖନ୍ତୁ, ସେତିକି ପସନ୍ଦ ଛାଡ଼ିବାର ଅଛି। ଦେନ୍ ଏପଟରୁ ରାଉଣ୍ଡ କରିବାର ଅଛି, ଏପଟରୁ। ଦେନ୍ ଉପର ସାଇଡ଼୍ ଫୋଲ୍ଡ କଲେ। ଦେଖନ୍ତୁ, ଦେନ୍ ବ୍ୟାକ୍ ସାଇଡ଼୍ ଆଇଲେ। ଦେନ୍ ଆମେ ଏଟାକୁ ବ୍ୟାକ୍ ସାଇଡ଼୍ରୁ ଆଣି ଯେମିତି ଘଣ୍ଟା ପ୍ରୋସେସ୍ ସେମିତି ମୁଦି। ଦେଖନ୍ତୁ, ଏମିତି ଏବେ ଟାଣିଦେବା। ଦେଖନ୍ତୁ, ଆମର ମୁଦିର ଫାଷ୍ଟ ସେପ୍ ମିଳିଗଲା। ଏବେ ଆମେ ତାକୁ ଆଙ୍ଗୁଳି ସେପ୍ରେ ରାଉଣ୍ଡ କରିବା। ଏମିତି ଆଙ୍ଗୁଳିରେ ଥୋଇବା, ଏପଟୁ ନେ। ଆପଣ ଚାହିଁଲେ ବି ଖାଲିରେ କରିପାରିବେ, କରିସାରିଲା ପରେ ପିନ୍ଧେଇ ପାରିବେ। ଯଦି ବା ନ ଚାହିଁବେ ସେପ୍ ଦେବା ପାଇଁ, ଆଗେ ଆଙ୍ଗୁଳିର ମାପ ନେଇକି କରିପାରିବେ। ଦେଖନ୍ତୁ, ଏବେ ଆମେ ଟାଣିଦେଲେ, ଦେନ୍ ଆମକୁ ଆଙ୍ଗୁଳି ସେପ୍ ମିଳିଗଲା। ଏବେ ଆମେ ଡିଜାଇନ୍ କରିବା। ଆପଣଙ୍କୁ ଆମ ମୁଦିରେ ଯେତେଟା ଫୋଲ୍ଡସ୍ ଦରକାର, ସେତେଟା ଫୋଲ୍ଡରେ ଆପଣ ଏମିତି ରିଟର୍ନ କରିକି କରିପାରିବେ। ଯେତେଟା ଫୋଲ୍ଡ କରିବାକୁ ଚାହିଁବେ, ଆମେ ଯେମିତି ଦୁଇଟା ସାଇଡ଼୍ରେ ଦୁଇ ଦୁଇଟା ଫୋଲ୍ଡ କରିବୁ, ସେମିତିରେ ଆପଣ ଯେତେଟା କରିବାକୁ ଚାହିଁବେ କରିପାରିବେ। ଦେଖନ୍ତୁ, ଫାଷ୍ଟ ଏପଟ ସାଇଡ଼୍ରେ ଆମର ଗୋଟେ ଫୋଲ୍ଡ ହେଲା। ଦେନ୍ ଆମେ ସେମିତି ଆଣି ଏଇ ଫୋଲ୍ଡରେ ପୁଣି ରିଟର୍ନ କରିବା। ଦେଖନ୍ତୁ, ଦୁଇଟା ସାଇଡ଼୍ର ଆସିଲା। ଏବେ ଆମେ ସେକେଣ୍ଡ ଫୋଲ୍ଡ କରିବା। ଦେଖନ୍ତୁ, ଆମକୁ ଦୁଇଟା ଫୋଲ୍ଡ ମିଳିଗଲା ଆମ ସେପ୍ର। ଏବେ ଆମେ ଉପର ଟର୍ଣ୍ଣିଂଟା କରିବା। ଦେଖନ୍ତୁ, ଆମର ଏତିକି ସେପ୍ ଆସିଛି, ଚାରିଟା ରାଉଣ୍ଡ ଆସିଲା। ଦେନ୍ ଆମେ ଏଇ ପୋର୍ସନଟାକୁ ଏମିତି ନେଇ ସେ ରାଉଣ୍ଡ ଭିତରେ ବସେଇବା। ଦେନ୍ ଆମକୁ ଆମ ଷ୍ଟାଇଲିଶ ମୁଦି ମିଳିଯିବ। ଦେଖନ୍ତୁ, ଆମର ଷ୍ଟାଇଲିଶ ମୁଦି ରେଡ଼ି ହେଇଗଲା। ଛୋଟ ଛୁଆଙ୍କର ମନ ବୁଝିବା ପାଇଁ ବି, ଟାଇମ୍ ପାସ୍ ପାଇଁ ବି ଏ ମୁଦି ତିଆରି କଲେ ଆପଣଙ୍କୁ ବି ଭଲ ଲାଗିବ। Thank you.